ହାଇ ହ୍ୟାଲୋ ଗାଇଜ୍, welcome ମୋର ଆଉ ଗୋଟେ ବ୍ଲଗ୍। ମୁଁ ଅଭିଜିତ। ତ ଚାଲନ୍ତୁ ଗାଇଜ୍, ଯିବା ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ମାନେ କହିଲା ନେଖେ ଡ୍ୟୁଟି ତ ଆସିଛି ଏବେ। ତାପରେ କିଛି ମାନେ ସ୍କୁଲରେ ଆଜି ସଜାସଜି ବି ହେଇଯାଇଛି। ତ ମାନେ କହିଲା ନେଖେ ଯେମିତି ସାଉଥ୍ ଫିଲ୍ମ ଗୁଡ଼ାକରେ ଯେମିତି ମାନେ ଇଏ କରିକି ଯେଉଁ ଫଟୋ ଇଏ କରନ୍ତି, ସେମିତି ମାନେ କରିଛନ୍ତି। ଆଉ ଚାଲନ୍ତୁ ଭାଇ ଦେଖିବା। ମାନେ ଏଇଟା ଗୋଟେ ଏଇ ଯେଉଁ ଉଲଟ ଏଇ ଯେଉଁ ଖୁଣ୍ଟଟା, ଏଇଟା ଗୋଟେ ଇଏ କରିକି ପୁରା ବାଗେଇକି କରିଛନ୍ତି। ମାନେ ଯେମିତି କରନ୍ତି ମାନେ ଇଏରେ ଗୋଟେ ଡିଜାଇନ୍, ଆଉ ମାନେ ସବୁଆଡ଼େ ସେପଟ ସେ କୋଣରେ ସେପଟ ସେର ସବୁ ମାନେ କହିଲା ନା ଇଏ କରିକି କରିଛନ୍ତି। ଆଉ ତ ଏଇଟା କାଲି ହିଁ ଲାଗିଥିଲା। ତାପରେ ଆହୁରି କ'ଣ କ'ଣ କରିବେ କହୁଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟାରେ ମାନେ ପାଣିର କ'ଣ ଗୋଟେ ବନେଇବେ କହିଲା ବେଳେ ମୁଁ ଏଇଟା ପାଣି ଫୁଲ୍ କରିଦେଉଛି, କାହିଁକିନା ଏଇଟା ଛୋଟ ପାଇପ୍ଟା ନା, ସରୁ ପାଇପ୍ଟା, ସେଥିପାଇଁ ମାନେ ଏବେରୁ ଷ୍ଟାର୍ଟିଂ କରିଦେଇଛି। ସେ ଧୀରେ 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 ଆସି ଆସି ଫୁଲ୍ ହେବ। ଆଉ ତ ଭାଇ ବର୍ତ୍ତମାନ ଦେଖିବେ ମାନେ କେମିତି କ'ଣ ହେବ, ଯାହା ହେବ ଦେଖିବା। ଆଉ ଏଠି ପାଇପ୍ଟାକୁ ଗାଡ଼ି ଚାପି ଦେଇଥିଲା, ମୁଁ ମାନେ କ୍ଲଚ୍ ଇଏ କରିକି ଠେଲିଦେଲି, ପଳେଇଲା। ମାନେ କହିଲା ନା ହଁ, ମାନେ କହିଲା ନା ସେ ଦେଖିନି, ଚଢ଼େଇ ଦେଇଛି। ଆଉ ପାଇପ୍ ଉପରେ ହିଁ ରଖିଦେଇଥିଲା ଟାୟାର। ତାପରେ ମାନେ ମୁଁ କ୍ଲଚ୍ ଇଏ କରିକି ଠେଲିଦେଲି, ଏକୁଟିଆ ଠେଲିଦେଲି, ମାନେ କହିଲା ନା ଏକୁଟିଆ ଠେଲିଦେଲି। ଆଉ ଚାଲନ୍ତୁ ଭାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ ସବୁ ବନ୍ଦ ଅଛି, ଖାଲି ଏଇଟା ବନ୍ଦ ନାହିଁ, ମେନ୍ ନା ପଛଟେ ବନ୍ଦ ଅଛି। ଆଉ ଏଇଟା ଗୋଟେ ଗ୍ରୀନ୍ ଡେ କୋଲାବରେସନ୍ ଇଏର ଗୋଟେ ଇଏ କରିଛନ୍ତି। ତ ଦେଖିବା କ'ଣ କାଲି ଆହୁରି ଥିବ। ତାପରେ ମାନେ ଏଇଟା ଗୋଟେ ଗେଟ୍ ନେଇକି କରିଛନ୍ତି ପୁରା ହେଭି। ଆଉ ମାନେ ସ୍କୁଲରେ ଯାହା ବି ଇଏ କରୁଛନ୍ତି ସବୁ ଡେ ଫେ ସବୁ ଇଏ କରୁଛନ୍ତି ନା। ଚାଲ ଦେଖିବା। ଆଉ ତ ଭାଇ ମାନେ କହିଲାନି ଯାହା ବି ସବୁ କିଛି ହେବ। ତାପରେ ଏବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସବୁଥିରେ ମାନେ ସମସ୍ତ ଇଏରେ ହେବ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ଇଏ ନାହିଁ, କାହିଁକିନା ଏଠି ଛୋଟିଆ ଛୁଆଙ୍କର ଇଏ ନା, ସ୍କୁଲରେ ତ ସବୁ କିଛି ହେବ, ତ ସେଥିପାଇଁ ବନ୍ଦ ନାହିଁ ସ୍କୁଲ ସେଦିନ ବି। ଚାଲନ୍ତୁ ଭାଇ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ବାହାରର ବି କିଛି ଏମିତି ଅଛି, ମାନେ ମେଘୁଆ ମେଘୁଆ ପାଗ କରିକି ରଖିଛି ପୁରା। ସିନେଟା ସେଦିନ ବି ଯେଉଁ ଆଣିଥିଲି, ଏଇ ଏଇଥିରେ ଏଇଠି ଛିଡ଼ା ହେଇକି ଏଇ ଗେଟ୍ ପାଖରେ ହିଁ ଇଏର ଲାଇଟ୍ଟା ଜଳେଇଦେବା। 6:41 ହେଇଯାଇଛି ବର୍ତ୍ତମାନ। ଏ ଲାଇଟ୍ରେ ବନ୍ଦ କରିଦେବା। ମାନେ ଗଲାନି ଜଣେ ମ୍ୟାମ୍ ବି ନା, ତାଙ୍କ ସ୍କୁଟିଟା ଷ୍ଟାର୍ଟ ହେଲାନି ଯେ ସେମାନେ ଛାଡ଼ିକି ପଳେଇଲେ। ମାନେ ମୁଁ ବି ଷ୍ଟାର୍ଟ ମାରି ମାରି ଥକିଗଲି, ସେଥିପାଇଁ ଛାଡ଼ିକି ପଳେଇଲେ। ସେମାନେ କାଲି ଆଇବେ, ନେଇକିନା ଯିବେ। ଆଉ ତାଙ୍କ ହଜବେଣ୍ଡଙ୍କ ସହିତ ଆଉ କିଏ ଗୋଟେ ଆଇବ, ନେଇକି ଯିବେ। ଆଉ ସେ ଆମ ଓଡ଼ିଆ ମ୍ୟାମ୍ର ସେପଟୁ ଆମର ଓଡ଼ିଶାର ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ମାନେ କହିଲା ଷ୍ଟାର୍ଟ ହିଁ ହେଲାନି। ମାନେ ସେମାନେ ମାରି ମାରି ଥକିଗଲେ, ମୁଁ ବି ମାରି ମାରି ଥକିଗଲି। ଷ୍ଟାର୍ଟ ସ୍କୁଟି ଅବସ୍ଥା ବହୁତ ପୁରୁଣା ସ୍କୁଟି, କିନ୍ତୁ କ'ଣ ବା କରିବ ଷ୍ଟାର୍ଟ ନହେଲେ। ଚାଲନ୍ତୁ ଭାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। କୁଆଡ଼େ ଯିବା କିଛି ଭାବି ପାରୁନି। ଯିବା ଦେଖିବା, ଯାହା ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ ଦେଖିବା କ'ଣ କେମିତି କରିବା କ'ଣ ନାହିଁ। ଦେଖିକି ଯିବା। ଆଉ ଏଠି ବସିଗଲି, ଅଧଘଣ୍ଟା ହେଲାଣି ବସିଗଲି। ଆଉ ଅଧଘଣ୍ଟା ବସିଗଲି ବାହାରେ। ତାପରେ ଏଠି ମାନେ ଯାହା କଣ କଣ ଭାବିଲି କ'ଣ ନାହିଁ, କ'ଣ ମାନେ କ'ଣ କରିବି କ'ଣ ନାହିଁ ଭାବୁଥିଲି। କାମ ବି ଟିକେ ଅଛି ନା ଭିତରେ, ସେଥିପାଇଁ ଯାଉଛି ପଛ ସାଇଡ଼୍ ଦେଇକି ପୁରା ଭିତରକୁ ଯିବି। ଭିତରକୁ ଗଲାପରେ ସବୁ ଦେଖିବା କ'ଣ କାମ କରିବା ଅଛି। କାମ ମାନେ କଲାନି, ଖାଲି ବେଲୁନ୍ ବି ଫୁଲେଇବାର ଅଛି, 2 ପ୍ୟାକେଟ୍ ଅଛି ବେଲୁନ୍। ସବୁ କିଛି କେଉଁଠି କ'ଣ କେମିତି ରଖିଛନ୍ତି କିଛି ଜାଣିନି, ଦେଖିବା ଖୋଜିବାକୁ ପଡ଼ିବ। ଅନ୍ଧାର ହେଇକି ଅଛି ପୁରା। କିଛି ସବୁ ପୁରା ଇଏ କରିକି ରଖି ରୁଖା ଦେଇକି ଯାଇଛନ୍ତି। ଚାଲ ଯିବା, ଟିଭିଟା ଚଲେଇବା। ଟିଭି ଚଲେଇକି ତାପରେ ସେଠୁ ଫିଲ୍ମ ଦେଖି ଦେଖି ବେଲୁନ ଫୁଲେଇବା। ଆଉ ବେଲୁନ ଫୁଲେଇବା, ସେ ଇଏଟା ବି କୁଆଡ଼େ ଦେଇଛନ୍ତି କେଜାଣି, ମୁଁ ଜାଣିନି। ସେଟା ଖୋଜିବା, ସେଟା ବି ଖୋଜିବା, ଚାଲେ ହବ ନାହିଁ। ଆଉ ଚାଲନ୍ତୁ ଦେଖିବା ବେଲୁନ ବାଟରେ। 2 ପକେଟ୍ ବେଲୁନ ଆସିଛି ପୁରା। ଏଇଥିରେ ବେଲୁନ ଫୁଲେଇବ 2 ପ୍ୟାକେଟ୍, ମାନେ କହିଲା 40 40ଟା କେତେ ଥିବ କି ନାଇଁ ଥିବ ବେଲୁନ। କ'ଣ କରିବା, ପ୍ରୋବ୍ଲେମ୍ ତ କରିବା ପାଇଁ ତ ପଡ଼ିବ, କାହିଁକିନା ସ୍କୁଲରେ ହିଁ ସବୁ କିଛି ହେଉଛି, ତ ସେଥିପାଇଁ କରିବା ପାଇଁ ପଡ଼ିବ। ମୁଁ ଅନ୍ୟ କାମ କେଉଁ ଟିଚର୍ସ ନଥିଲେ କି କେଉଁ ଇଏ ନଥିଲେ ମୁଁ ଅନ୍ୟ କାମ କରେ ନାହିଁ, କିନ୍ତୁ ଛୋଟିଆ ମୋଟିଆ କାମରେ ବେଲୁନ ଫୁଲେଇବା, ଏଟା ହେଟା ଯେଉଁ ଭିତରେ ଭିତରେ ସେଇଟା ଯେଉଁଟା ମାନେ ଟାଙ୍କିବାରେ ବି ମୁଁ ଏକୁଟିଆ କରିବିନି ଟାଙ୍ଗିବିନି, କାହିଁକି ନା ଟାଙ୍ଗି ଦେବି କେଉଁଠି କ'ଣ ହେବ, ସେଠୁ କହିବେ ଆଉଥରେ ଖୋଲିକି କର। ସେଥିପାଇଁ ମୁଁ ଏକୁଟିଆ କିଛି କରେ ନାହିଁ। ମାନେ କହିଲା ନା ସେ ଆସିବେ ତାପରେ ସେଠୁ ମୁଁ କରିବି, କାହିଁକି ନା ମୁଁ ସେଠୁ କିଛି ଭୁଲ କରିଦେଇ ଲଗେଇ ଦେଇଥିବି ତ କହିବେ ଏଇଟା ଖୋଲ ଆଉ ଥରେ ଲଗେଇ। ଖୋଲିଲା ବେଳେ ମୋର ଦରକାର ନାହିଁ, ସେଥିପାଇଁ ମୁଁ ସବୁ ଇଏ କରିବି। ତାପରେ ଏବେ ଖାଲି ବେଲୁନ ଫୁଲେଇବା, ଟିଭି ଚଲେଇ ଦେଇକି ଆଉ ଫିଲ୍ମ ଗୋଟେ ଦେଖିବା। ଆଉ ୱାଇଫାଇ ତ ଲାଗିଛି, ପୁରା ହେଭି ଦେଇକି ଗୋଟେ ଦେଖିବା ଫିଲ୍ମ, ଆଉ ତାପରେ ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ ଭାଇ, ମୁଁ ବେଲୁନ ଫୁଲେଇ ସାରେ, ଦେଖିବା କ'ଣ ଖାଇବା କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଚାଲନ୍ତୁ ଭାଇ ଦେଖିବା। ଗାଇଜ୍ ମାନେ କହିଲା ନା ସେତେବେଳେ ବେଲୁନ ଫୁଲେଇବା ପାଇଁ ଆସିଥିଲି, ତ ମାନେ ଟିଭି ଦେଖ, ମାନେ ମ୍ୟୁଜିକ୍ ଭିଡ଼ିଓ ଦେଖି ଦେଖି ବେଲୁନ ପୁରା ଫୁଲେଇ ଦେଇଥିଲି 2 ପ୍ୟାକେଟ୍। ଆଉ ମାନେ କହିଲା ନା ଏଠି ଗଦେଇ ଦେଇଛି 2 ପ୍ୟାକେଟ୍ ପୁରା। ଆଉ ମାନେ କହିଲେ ଚାଲନ୍ତୁ ଭାଇ, ଆଉ କିଛି କହିବାର ନାହିଁ। ତ ମୁଁ ଏବେ ଖାଇଦେବି, ରୁଟି ଅଛି 2 ପଟ, ଆଉ ଆରାମରେ ଶୋଇବି। ତ ବାଏ ବାଏ, ଜୟ ଜଗନ୍ନାଥ, good night all of you.